ରାଜଧାନୀରେ ମାତିଛନ୍ତି ମହା ଚୋରଣୀ। ଆଜ୍ଞା ହଁ, ଆପଣମାନେ ଏ କଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ। ରାଜଧାନୀରେ ଆପଣ ଚୋରିର କଳାକାରନାମାର କେତେ କ'ଣ କାହାଣୀ ଶୁଣିଥିବେ, କିନ୍ତୁ ଆଜି ଏକ ଭିନ୍ନ ଧରଣର ଚୋରିର କଳାକାରନାମାର କାହାଣୀ ଆମେ ଆପଣଙ୍କୁ ଶୁଣାଇବୁ। ଆଜ୍ଞା ହଁ, ଯଦି ଆପଣ କୌଣସି ଯୁବତୀଙ୍କ ସହିତ ବନ୍ଧୁ ବାନ୍ଧୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ପ୍ରଥମେ ବନ୍ଧୁତା, ତାପରେ ଘନିଷ୍ଠତା, ଆଉ ତାପରେ ଆପଣାର, ଆଉ ତାପରେ ଆପଣଙ୍କ ଘରୁ ସବୁ ଜିନିଷପତ୍ର ଆପଣ ନଥିଲା ବେଳେ ନେଇ ହୋଇଯିବେ ଛୁ। ଏଭଳି କିଛି ଯୁବତୀ ଏବେ ମାଷ୍ଟର ମାଇଣ୍ଡ କରି ରାଜଧାନୀରେ ଖେଳାଇଛନ୍ତି ଆତଙ୍କ। ମିଠା ମିଠା କଥା କହି ପୁରୁଷ ବନ୍ଧୁଙ୍କ ସହ ବନ୍ଧୁତା କରନ୍ତି, ଆଉ ପୁରୁଷ ବନ୍ଧୁ ଘରୁ ବାହାରକୁ ଗଲା ପରେ ତାଲା ଭାଙ୍ଗି ସବୁ ଜିନିଷ ଲୁଟ୍ କରି ନିଅନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ବରଗଡ଼ ଥାନା ଅଞ୍ଚଳରେ। ଘଟଣା କିଛି ଥିଲା ଏମିତି, ଗତ 16 ଅକ୍ଟୋବର ରଘୁନାଥ ସାହୁ ନାମକ ଜଣେ ଯୁବକ, ଯିଏକି ବରଗଡ଼ ଥାନା ଅଧୀନସ୍ଥ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଘର ଭଡ଼ା ନେଇ ରୁହନ୍ତି। ତେବେ ଗତ 16 ତାରିଖ ଦିନ ବରଗଡ଼ ଥାନାରେ ସେ ଅଭିଯୋଗ ଆଣିଲେ ଯେ ସେ ରହୁଥିବା ଭଡ଼ା ଘରୁ ସବୁ ଜିନିଷପତ୍ର ଚୋରି ହୋଇଯାଇଛି ଏବଂ ଏ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ ପରେ ଜଣାପଡ଼ିଥିଲା, ଅସଲ ମାଷ୍ଟର ମାଇଣ୍ଡ ହେଉଛନ୍ତି ଦୁଇ ଜଣ ମହା ସାଂଘାତିକ ଲେଡି ମହାଚୋରଣୀ। ଆଜ୍ଞା ହଁ।
ମୁଁ ବରଗଡ଼ ଥାନା ଅନ୍ତର୍ଗତ ବ୍ରହ୍ମେଶ୍ୱର ପାଟଣାରେ ମୁଁ ଭଡ଼ା ନେଇକିନା ପାଖାପାଖି 4 ମାସ ହେଲା ରହିଛି। 3ରୁ 4 ମାସ ଭିତରେ ମୁଁ ରହିଛି। ଦେଢ଼ ମାସ ତଳେ ମୁଁ ଯାଇଥିଲି ମୋର ଟ୍ରିପ୍ରେ। ମୁଁ ଯାଇଥିଲି ପାଖାପାଖି 2 ବର୍ଷ ଥରେ ମୁଁ ଗୋଟେ ଥର ଟ୍ରିପ୍ରେ ଯାଏ। ତ ଦେଢ଼ ମାସ ତଳେ ମୁଁ ଟ୍ରିପ୍ରେ ବାହାରକୁ ଯାଇଥିଲି। ମୁଁ ଯେତେବେଳେ ଆସିକି ମୁଁ ପହଞ୍ଚିଛି ଘରୁ, ଘର ମୁଁ ଚାବି ମୁଁ ଖୋଲିଛି, ଦୁଇଟା ତାଲା ପଡ଼ିଥିଲା, ଚାବି ମୁଁ ଖୋଲା ହେଇଛି। ଚାବି ଖୋଲି ଭିତରକୁ ଗଲାବେଳେ ଗୋଟେ କୌଣସି ଜିନିଷ ନାହିଁ, ସବୁ ଜିନିଷ ଚୋରି ହେଇଛି। ଏସି ଫ୍ରିଜ୍ରୁ ଆରମ୍ଭ କରିକିନା ବେଡ଼୍ ଫେଡ଼୍ ଧରିକିନା ଇଭେନ୍ ଖାଇବା ସାମଗ୍ରୀ, ପ୍ୟାଣ୍ଟ ସାର୍ଟ ସବୁ ଜିନିଷ ଚୋରି ହେଇଛି। ମୋବାଇଲ, କ୍ୟାସ୍, ସୁନା ରୂପା ଯାହା ବି ଥିଲା ସବୁ ଜିନିଷ ଚୋରି ହେଇଛି। ଏହାପରେ ତଳ ଘରେ ଯେତେବେଳେ ଆମେ ପଚରାପଚରି କଲୁ, ସେ ଆମକୁ କହିଲେ ଦୁଇ ଜଣ ଝିଅ ଆସିଥିଲେ। ଦୁଇ ଜଣ ଝିଅ ଆସିକିନା ଏ ଟୋଟାଲି ଚୋରି ବଗେରା ପାଇଁ ଦୁଇ ଜଣ ଝିଅ ଆସିକିନା କିଛି ଦିନ ତଳେ, ପାଖାପାଖି ମୁଁ ମାସେ ପାଖାପାଖି ତଳେ, ମୁଁ ଦେଢ଼ ମାସ ପରେ ଆସିଲି, ତ ମାସେ ପାଖାପାଖି ତଳେ ମୁଁ ଯିବାର କିଛି ଦିନ ପରେ ହିଁ ତଳ ଚାବି ଭାଙ୍ଗୁଥିଲେ। ଦେନ୍ ତାପରେ 4 ଦିନ ପରେ ଆସିକିନା କିଛି ଲୋକ ଆସିକିନା ଜିନିଷ ସବୁ ବାହାର କରିକି ନେଇଛନ୍ତି। ତ ଇମିଡ଼ିଏଟ୍ ମୁଁ ଏଇଟା ପରେ ମୁଁ ଓଡ଼ିଶା ସିଟିଜେନ୍ ପୋର୍ଟାଲରେ ଗୋଟେ ମୁଁ କମ୍ପ୍ଲେନ୍ ଗୋଟେ ଲଞ୍ଚ କଲି, ଯେଉଁଟାକି ବରଗଡ଼ ଥାନାକୁ ପଡ଼ିଲା। ତାପରେ ମୁଁ ମୋର ଯେତିକି କଲିଗ୍ସ ଅଛନ୍ତି ସେମାନଙ୍କୁ ମୁଁ କଥାବାର୍ତ୍ତା ମୁଁ ହେଲି କି ନାଇଁ, ଥାନାକୁ ଯିବାର ଅଛି, ଏଇ ଟାଇପ୍ର ଗୋଟେ କେସ୍ ହେଇଛି। ତ କଲିଗ୍ ମାନଙ୍କ ଭିତରୁ ଗୋଟେ ଆମର ସତ୍ୟବ୍ରତ ଜେନା କରିକିନା ଯିଏ ଅଛନ୍ତି, ଜଣେ ବନ୍ଧୁ ହେବେ ମୋର, ସିଏ କହିଲେ କି କିଛି ଜିନିଷ ସୁଶ୍ରୀ କରିକିନା ଆଉ ଗୋଟେ ସାଇ କରିକିନା, ତ ଏଇ ଦୁଇ ଜଣ ଝିଅ ଆଣିକି ଆମର ଏଇଠି ରଖିଛନ୍ତି, ଘର ଜିନିଷ କିଛି ପାଖାପାଖି କିଛି ଜିନିଷ ରଖିଛନ୍ତି। ତ ମୁଁ ତାଙ୍କୁ ଫଟୋ ମଗେଇଥିଲି, ତ ସେ ମୋତେ ଫଟୋ ଭିଡ଼ିଓ ମୋତେ ପଠେଇଥିଲେ। ଫଟୋ ଭିଡ଼ିଓ ମୋତେ ଯେତେବେଳେ ମୋତେ ପଠେଇଲେ, ତ ସେ ଫଟୋ ଭିଡ଼ିଓରେ ପୁରା ସେଥିରେ ମୋର ସବୁ ଜିନିଷ, ମୋର ଜିନିଷ ସେଥିରେ ଥିଲା। ତ ସିଏ ମୋତେ ସବୁ ଯାହା ଜିନିଷ ରହିଥିଲା ସେ ମୋତେ ଆଣିକିନା ଦେଇଥିଲେ। ସତ୍ୟ କହିବା ହିସାବରେ କି ଯେଉଁ ସୁଶ୍ରୀ କରିକିନା ଯେଉଁ ଥିଲା, ତାର କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ତାର ଥିଲା, ତାର ଶାଶୁଘର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଜିନିଷ ଆଣି ଦେଇଥିଲା। ତ ତାକୁ ରଖିବାକୁ ଯେହେତୁ ଭୁବନେଶ୍ୱର କୌଣସି ଜାଗାରେ ନଥିଲା, ସେ ୟାଙ୍କ ଅଫିସ୍ ଆଣିକି ରଖିଥିଲା। ତାପରେ ସତ୍ୟ ଆଣିକି ମୋ ଜିନିଷ ଦେଲା ପରେ ଏଇ ଜିନିଷ ଆମେ ଆସିକିନା ଥାନାରେ ଏଇ ଜିନିଷ ଜଣା ହେଲା। ଜଣା ହେଲା ପରେ ଥାନାବାଲା ଏଥିରେ କ'ଣ କରିଛନ୍ତି ନା, ଥାନାବାଲା ଇମିଡ଼ିଏଟେଡ୍ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ପାର୍ଥବାବୁଙ୍କୁ ଦାୟିତ୍ୱ ଦେଇ ପହରଦିନ, ଗତ ପହରଦିନ ଯାଇଥିଲୁ ଆମେ ସୁଶ୍ରୀଙ୍କ ଘରକୁ। ସୁଶ୍ରୀଙ୍କ ଘରୁ ପାଖାପାଖି 30ଟା ଆର୍ଟିକଲ ରିକଭରି ହେଲା, ଆଉ ସାଇର ଘରୁ ଗୋଟେ ଫ୍ରିଜ୍ ବି ମଧ୍ୟ ରିକଭରି ହେଲା। ସୁଶ୍ରୀ ଜଷ୍ଟ ସେଠି ଆମେ ଯିବା ପହଞ୍ଚୁ ପହଞ୍ଚୁ ଆବସ୍କଣ୍ଡେଡ଼ ହେଇଛି, ଆଉ ସାଇ ସେ ଜାଗାରେ ଥିଲା, ପ୍ରେଜେଣ୍ଟ ଥିଲା। ପୁଲିସ ତାକୁ 2 ଦିନ ଭିତରେ ଇନକ୍ୱାରି ପାଇଁ ତାକୁ ଡକା ହେଇଛି। ବାକି ଜିନିଷ ପୁଲିସ କହିବା କଥା କି 100% ମିଳିବ କରିକିନା ପୁଲିସ କହିବା କଥା।
ଆପଣ ଯୋଉ ବାହାରକୁ ଯାଇଥିଲେ, କେତେ ଦିନ ପରେ ଫେରିଲେ, କେତେ ଦିନ?
ମୁଁ ପାଖାପାଖି ଦେଢ଼ ମାସ ମୁଁ ବାହାରକୁ ଯାଇଥିଲି।
ଦେଢ଼ ମାସ ପରେ ଯୋଉ ଫେରିଲେ, ଆପଣ କହୁଛନ୍ତି ଯେ ଆପଣ ତାଲା ଖୋଲିଲେ ବୋଲି।
ଫେରିଲି।
ଆପଣ ତ ତାଲା ଖୋଲିଲେ, ଆପଣଙ୍କୁ କିଛି ଡାଉଟ୍?
ସେଇ ଜିନିଷ ଦେଖନ୍ତୁ, ମୁଁ ମୋର ଚାବି ଖୋଲିଲି, ଚାବି ତ ନର୍ମାଲ ପଡ଼ିଛି। ଚାବି ମୁଁ ଯେତେବେଳେ କାଟି ଖୋଲିଛି, ବଟ୍ ମୁଁ ଯେତେବେଳେ ଘର ଭିତରକୁ ଯାଇଛି କୌଣସି ଜିନିଷ ସେଇଠି ନାହିଁ। ଏଇ ଜିନିଷ ପୁଲିସ ଇନକ୍ୱାରି କରିବା କଥା, ଆକ୍ଚୁଆଲି ଏଇଟା ହେଇଛି କ'ଣ, କାହିଁକି ତଳ ଘର ମାଉସୀ କହିବା କଥା କି ତାଲା ଭାଙ୍ଗୁଥିଲେ, ତ ସିଏ ସେଇଠି I witness ଅଛନ୍ତି କି ତାଲା ଭାଙ୍ଗୁଥିଲେ। ବଟ୍ ଏଇଠି ଆମର କ'ଣ ହେଉଛି, ଚାବି ତ ମେ ବି ଏଇଠି କିଛି ଡୁପ୍ଲିକେଟ୍ ଚାବି ହେଇଥାଇପାରେ, ଆଉ ଚାବି ବନା ଯାଇଥାଇପାରେ। କିଛି ଗୋଟେ ପ୍ରଫେସନାଲି ୱାର୍କ ଏଇଟା ହେଇଛି, ଯାହା ବି ୱାର୍କ ହେଇଛି ପ୍ରଫେସନାଲି ଥାଏ।
ନହେଲା ଭଳିଆ କାମ ହେଇଛି କି?
ସନ୍ଦେହ ଯେହେତୁ ଦେଖନ୍ତୁ, ଦୁଇଟା ଯେହେତୁ ଚାବି ମୁଁ ଖୋଲିକି ଗଲି, ସେଥିପାଇଁ କୌଣସି ସନ୍ଦେହ ହେବାର ଦାୟିତ୍ୱ ଇଏ ହିଁ ନାହିଁ। ମାତ୍ର ଭିତରକୁ ଯେତେବେଳେ ଗଲାବେଳକୁ କୌଣସି ଜିନିଷ ନାହିଁ। ତ ଏଥିରେ କ'ଣ ଏଇଟା ଯାହାକୁ ବି କହିଲେ କିଏ ବି ଭାବିଥାନ୍ତା ଫେକ୍ ଭାବିଥାନ୍ତା, ତ ନିଜେ ହିଁ ମେ ବି ଜିନିଷ କିଛି କାଟି ଦେଇଛନ୍ତି ଏଇଆ ବି ଭାବିଥାଇ ପାରିଥାନ୍ତା, ନିଜେ ଜିନିଷ କାଟି ଦେଇଛନ୍ତି, ନିଜେ ତାଲା ପକେଇ ଦେଇଛନ୍ତି ଏଇଆ ବି ଭାବି ପାରିଥାନ୍ତା। ତ ଯେହେତୁ ଏଇ ଜିନିଷ ହେଇଥିଲା, ସେଥିପାଇଁ ମୁଁ ବି ନିଜେ ବି ସେଇଟା କନଫ୍ୟୁଜନରେ ରହିଲି। ତାପରେ ଯେତେବେଳେ ସବୁ ଜିନିଷ ରିକଭରି ହେଲା, ପୁଲିସର ନିଜ ରହିକିନା ରେଡ୍ ହ୍ୟାଣ୍ଡେଡଲି ସବୁ ଜିନିଷ ରିକଭରି ହେଇଛି।
ଆପଣ କହୁଛନ୍ତି ସତ୍ୟଠୁ ଆପଣ ରିକଭରି ଯୋଉ ଜିନିଷ କଲେ, କେମିତି କ'ଣ ଆପଣ
ସତ୍ୟଙ୍କଠୁ ଦେଖନ୍ତୁ, ସତ୍ୟ ହେଲା ଆମ ଚାମ୍ବରରେ ସିଏ ମନେ କରନ୍ତୁ ସିଏ ୱାର୍କ ଯେହେତୁ କରୁଛନ୍ତି, ତ ମୁଁ ଯେତେବେଳେ ମୋର ଯେହେତୁ ଜିନିଷ ଚୋରି ହେଇଛି, ମୋ ଚାମ୍ବର ଯେଉଁମାନେ ଥିଲେ ସମସ୍ତଙ୍କୁ ମୁଁ କହିଲି କି ଆମେ ଥାନାକୁ ଯିବା।
ଥାନାକୁ ଯିବାର ଅଛି, ଏମିତି ମୋର ଚୋରି ହେଇଛି।
ଆଚ୍ଛା, ସେ ମହିଳାଙ୍କୁ ଚିହ୍ନିଛନ୍ତି ଆପଣ?
ସୁଶ୍ରୀକି ମୁଁ ଜାଣିଛି, ସାଙ୍ଗେ ଜାଣିଛି, କାହିଁକି ସାଇ ହେଲା ମୋର ସେକେଣ୍ଡ ଇୟର ଲ କଲେଜର, କ୍ୟାପିଟାଲ ଲ କଲେଜର ଷ୍ଟୁଡେଣ୍ଟ, ନୟାଗଡ଼ ତାଙ୍କ ଘର, ଭୁବନେଶ୍ୱରରେ ରୁହନ୍ତି। ସୁଶ୍ରୀ ଯେଉଁ ପିଲା, ସେ ପାଖାପାଖି ବର୍ଷେ ତଳେ ଆମର ଚାମ୍ବରକୁ ଆସିଥିଲା କି ତାର ଡାଇଭର୍ସ କେସ୍ ନେଇକିନା ଆସିଥିଲା, ଡିଭୋର୍ସ ତାର କରିବା ପାଇଁ ଆସିଥିଲା। ବଟ୍ ସେ ଟାଇମ୍ରେ କୌଣସି ତାର ଯେହେତୁ ଡକ୍ୟୁମେଣ୍ଟସ୍ ନଥିଲା, ତାକୁ ମନା କରାଯାଇଥିଲା। ତାପରେ ସେ କହିଲେ କି ମୁଁ ନେକ୍ସଟ ଇୟର ମୁଁ ତ ଲରେ ଜଏନ୍ କରିବି, ଯେହେତୁ ମୁଁ ନେକ୍ସଟ ଇୟର ଲରେ ଜଏନ୍ କରିବି, ସେଥିପାଇଁ ଗୋଟେ କାମ କର, ମୋତେ ଟିକେ ପ୍ରାକ୍ଟିସ୍ କରିବାକୁ ମୁଁ ରହିବି। ତ ସେଇ ବାବଦରେ ଇଏ ରହିଥିଲା। ଇଏ ନା କି କୌଣସି ଜବ୍ ହିସାବରେ ରହିନି, କିଛି ନାହିଁ। ଇଏ ଟେମ୍ପୋରାରୀ, ଯେମିତି ଆମର ରୁହନ୍ତି ପର ଡେ, ଯଦି ମନେ କରନ୍ତୁ କ'ଣ ଥାନାରେ କାମ ଅଛି, ଡେଟ୍ ଆଣିବାର ଅଛି, ସେଦିନ ସେ ପାଉଣା ପାଇବ, ସିଏ ଆସିବ ଯିବ, ସେଇ ହିସାବରେ ଥିଲା। ବଟ୍ ସେ ଭିତରେ ସିଏ କ'ଣ କରୁଥିଲା, ଯେତେବେଳେ ଆମ ଚାମ୍ବର ନାଁ ନେଇକିନା କାହା କାହାଠୁ କିଛି ପଇସା ନେଇଛି, ତାର ବାପା ଜଣେ କୁହ କି ଏକ୍ସ ସରପଞ୍ଚ, ଆଉ ମା ହେଲେ ତାର ମହିଳା କମିଶନର ଅଧ୍ୟକ୍ଷା ଜଣେ, ତାପରେ ମୁଁ ଜଣେ ହାଇକୋର୍ଟର ଆଡଭୋକେଟ୍, ଯାହାକି ତା ପାଖରେ କୌଣସି ସେ ଟାଇମ୍ରେ ତ କୌଣସି ପଢ଼ୁ ହିଁ ନଥିଲା କି ଏବେ ବି କୌଣସି ପଢ଼ୁ ହିଁ ନାହିଁ ସେ କୋଉଠି। ମାତ୍ର ସେ କହୁଛି କି ନା ନାଇଁ, ମୁଁ ହେଲି ଜଣେ ଆଡଭୋକେଟ୍। ତ ଏଇସବୁ କରିକିନା ନିଏ।
ଯେ ବର୍ତ୍ତମାନ ସେ ମହିଳା ଦୁଇ ଜଣ କୋଉଠି ଅଛନ୍ତି?
ଶୁଣନ୍ତୁ, ଜଣଙ୍କୁ ତ ଆମେ ଯେତେବେଳେ ଆମେ ବାହାର କଲୁ ଜିନିଷ, ଯେତେବେଳେ ଫ୍ରିଜ୍ ବାହାରିଲା, ସାଇ ତ ତା ଘରେ ସେଇଠି ଥିଲା। ତାକୁ ପୋଲିସ ଡାକିଛି, 2 ଦିନ ଭିତରେ ତାକୁ ଡକେଇଛି ଥାନାକୁ, ଏକ ସୁଶ୍ରୀକି ନେଇକି ଆସିବାକୁ। ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ସେଇ ଟାଇମ୍ରେ ହିଁ ଯାହା ଆମେ ସନ୍ଦେହ କରୁଛୁ, ସୁଶ୍ରୀ ସେଇଠୁ ଆବସ୍କଣ୍ଡ ହେଇଛି।
ସେ କହିଲେ ଯେ ଭାଇ କିଛି ସାମାନ, ଆମର ସୁଶ୍ରୀ ଯିଏ ଅଛି, ସିଏ କହିଲେ ଆଉ ଭାଇ କିଛି ସାମାନ କିଛି ରଖିବା ପାଇଁ। ଯେ କ'ଣ ନା ସୁଶ୍ରୀର ଫାଷ୍ଟ ଗୋଟେ ମୁସଲିମ ସହିତ ବାହା ହେଇଥିଲେ, ମୁଁ ଯେତିକି ଜାଣିବାର। ତାପରେ ତାଙ୍କୁ ଛାଡ଼ିଲା ପରେ ପୁରୀରେ ଜଣେ ସେବାୟତ ତାଙ୍କୁ ପ୍ରତିହାରୀ ବୋଲି ତାଙ୍କୁ ବାହା ହେଇଥିଲେ। ତାଙ୍କର ଏବେ ଡିଷ୍ଟର୍ବାନ୍ସ ବି ଚାଲିଛି। କହିଲେ ଯେ ମୋର ଶ୍ୱଶୁର ଘରୁ କିଛି ସାମାନ ଗୁଡ଼ା ଆଣିବି, ଆପଣଙ୍କର ରଖିଥିବେ, କିଛି ଦିନ ପରେ ମୁଁ ନେଇଯିବି, ହାଇଦ୍ରାବାଦରେ ଚାକିରି କରିବି, କିଛି ଦିନ ପରେ ନେଇଯିବି। ମୁଁ ସେଇଠୁ କହିଲି ହଉ ଠିକ୍ ଅଛି, ଆପଣ ନେଇଯିବେ। ଆଉ ସେଇଠୁ ସିଏ କିଛି ସାମାନ ଆଣି ମୋ ଅଫିସରେ ରଖିଥିଲେ।
କ'ଣ କ'ଣ ସାମାନ ସବୁ ରଖିଥିଲେ?
ସାମାନ ରଖିଥିଲେ ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଆଉ ସୋଫା ସେଟ୍, ଆଉ ଖଟ, ଆଉ ଆପଣଙ୍କର ଯେଉଁ ଖାଇବାର ପ୍ଲେଟ୍ ଗୁଡ଼ାକ, ଏଇସବୁ ସାମାନ ସବୁ ରଖିଥିଲେ। ତାର କିଛି ଦିନ ପରେ ସେ କିଛି ସାମାନ ନେଇଗଲେ। ତାପରେ ପରେ ଖବର ମିଳିଲା ବେଳକୁ ସେ ତାଙ୍କ ଶ୍ୱଶୁର ଘର ନୁହଁ, ଯିଏ ରଘୁ ଭାଇ ଅଛନ୍ତି ତାଙ୍କ ସାମାନ ସବୁ। ତାପରେ ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି, ଯେହେତୁ ରଘୁ ଭାଇ ଭୁବନେଶ୍ୱର ଆଭେଲେବୁଲ୍ ନଥିଲେ, ତାଙ୍କ ସହିତ ଆଉ କିଛି କଣ୍ଟାକ୍ଟ ହେଇପାରିନଥିଲା। ସେଇଠୁ ସିଏ ଯେତେବେଳେ ଭୁବନେଶ୍ୱର ଆସିଲେ, ରଘୁ ଭାଇ ଫେରିଲେ, ଆସିଲା ପରେ କଣ୍ଟାକ୍ଟ କଲା ପରେ ଜଣାପଡ଼ିଲା ତାଙ୍କ ସାମାନ। ତାପରେ ମୁଁ ସେଇଠୁ ତାଙ୍କ ସାମାନ ସବୁ ଯେଉଁଟାକି ଭିଡ଼ିଓ ଅଛି ଆମ ଅଫିସରୁ ସବୁ ଲୋଡ଼୍ କରିକି ତାଙ୍କୁ ସରେଣ୍ଡର କରିଦେଲି ତାଙ୍କ ଘରେ। ଦୁଇଟାର ଭିଡ଼ିଓ ବି ରଖିଛି ଯେ ଆମ ଅଫିସରୁ ସାମାନ ନେବା ଆଉ ରଘୁ ଭାଇଙ୍କ ଘରେ ସାମାନ ଦେବାର। ତାପରେ ପରେ ଜାଣିବାକୁ ମିଳିଲା ଯେ ତାଙ୍କ ଘରୁ ତାଲା ଭାଙ୍ଗିକି, ରଘୁ ଭାଇ ଯେହେତୁ ନଥିଲେ, ତାଙ୍କ ଘରୁ ତାଲା ଭାଙ୍ଗିକି ସବୁ ସାମାନ ପାଖାପାଖି ନେଇ ଆସିଛନ୍ତି।
ସେ ମହିଳା ଆଣିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ହଁ, ଉଦ୍ଦେଶ୍ୟ ତ ଏଯାଏଁ ଜଣାପଡ଼ିନି, ତଥାପି ଆମର ପାର୍ଥ ବାବୁ ଯିଏ, ହଁ,
ଯେତେବେଳେ ସିଏ ଆଣିଲେ, ଯେତେବେଳେ ସାମାନ ଆଣିଲେ, ଆପଣଙ୍କ ଘରେ ରଖିଲେ, କ'ଣ କହିକି ରଖିଲେ?
ସେ କହିଲେ ଯେ ତାଙ୍କର ଯେଉଁ ଶ୍ୱଶୁର ଘରେ ସାମାନ ଗୁଡ଼ା କିଛି ଦିନ ରଖିବେ, ତାପରେ ସେ ହାଇଦ୍ରାବାଦ ଗଲେ ନେଇକି ପଳେଇବେ, ସେଇଟା କହିକି ରଖିଥିଲେ। ତାପରେ ପରେ ଯେତେବେଳେ ରଘୁ ଭାଇ ସହିତ କଣ୍ଟାକ୍ଟ ହେଲା, ଜଣାପଡ଼ିଲା ଯେ ସେଇଟା ଚୋରି ସାମାନ ସବୁ।
ଆଜ୍ଞା, ଆପଣ ଯେତେବେଳେ ରଘୁ ଭାଇ ସହିତ କଣ୍ଟାକ୍ଟ ହେଲା, ତା ପୂର୍ବରୁ ସିଏ ଆଉ ତାପରେ ଆସିକି ମାଗିଛନ୍ତି ସେ ସାମାନ ଦିଅନ୍ତୁ, ନାଇଁ ମୁଁ ଯିବାର ଅଛି ହାଇଦ୍ରାବାଦ?
ହଁ, ନାଇଁ, ତାପରୁ ସିଏ ମାଗିନାହାନ୍ତି କେବେ। ମୁଁ ମୋ ଆଡ଼ୁ କହିଛି ଯେ ନିଅନ୍ତୁ, ଯେହେତୁ ପାଖାପାଖି 15 ଦିନ, 10ରୁ 15 ଦିନ ଖଣ୍ଡ ସାମାନ ରହିଲା, ଆମ ଅଫିସରେ ରହିଲା, ଘରେ ନୁହଁ, ଅଫିସରେ ରହିଲା, ଯେଉଁଟା ଓପନ୍ ବି ଅଛି, ଅଫିସ ଓପନ୍, ଯିଏ ନାହିଁ ସେ ଜାଣିପାରିବ।
କେତେ ଦିନ ଧରି ସାମାନ ଆପଣଙ୍କ ପାଖରେ ରହିଲା?
ତାପରେ ମୁଁ ତାଙ୍କୁ କହିଲି ନେବା ପାଇଁ। ତାର କିଛି ଦିନ ପରେ କିଛି ସାମାନ ସେ ନେଇଯାଇଛନ୍ତି, ଯେତିକି ସାମାନ ରଖିଥିଲେ କିଛି ସାମାନ ସେ ନେଇଯାଇଛନ୍ତି। ଆଉ ଏଥିରୁ ତ ଚୋରିରୁ ଜଣାପଡ଼ୁନି, କିନ୍ତୁ ସେ ଯିଏ
ଜାଣିଲେ କି ସେ ଚୋରି ସାମାନ, ତାପରେ କୋଉଠି ଏଫଆଇଆର ଦେଲେ?
ତାପରେ ଇମିଡ଼ିଏଟ୍ ଆମେ ରଘୁ ଭାଇ ସହିତ କଣ୍ଟାକ୍ଟ କଲୁ, ଯାହାର ସାମାନ ଅରିଜିନାଲ୍ ଯେ ଜିନିଷ ଯାହାର ଅଛି ତାଙ୍କ ସହିତ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ପରେ ସେ ସବୁ ଫଟୋ।
ଶୁଣିଲେ ତ ଅଭିଯୋଗକାରୀ ରଘୁନାଥ ସାହୁ କେମିତି ବଖାଣୁଥିଲେ ସେଇ ଦୁଇ ଜଣ ଲେଡି ମହାଚୋରଣୀଙ୍କ କଳାକାରନାମା। ଆପଣମାନେ ଏସବୁ ଦେଖିଲା ପରେ ସାବଧାନ ହୋଇଯାଆନ୍ତୁ, ନହେଲେ କାଲି ମଧ୍ୟ ଆପଣଙ୍କ ଘରେ ବୁଲିପାରେ କଳାକନା। ଏ ଘଟଣା କେବଳ ଏତିକିରେ ରହିନଥିଲା, ଏ ଘଟଣା ଆହୁରି ବହୁତ ଆଗକୁ ତାର ଚେର ମଡ଼ାଇଥିଲା। ଏ ଯୁବତୀ ଗୋଟିଏ ଘରକୁ ନୁହଁ, ଶତାଧିକ ଘରକୁ ଟାର୍ଗେଟ କରି ଗୋଟିଏ ପରେ ଗୋଟିଏ ଘରକୁ ଏମିତି ଲୁଟ୍ କରୁଥିଲେ ବୋଲି ପୋଲିସ ଆଶଙ୍କା କରିଛି ଏବଂ ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ କେତେ ଦୂର ନେଉଛି ତାହା କେବଳ ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।